ତପନ ଜେହାର ଗୋଟେ ନୂଆ ବ୍ଲଗ୍ସକୁ। I Hope ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଟାଇମ୍ ହେଲାଣି ଆସିକି 1:10। ତ ଆପଣମାନେ ଲଞ୍ଚ ତ କରିସାରିବେଣି। ମୁଁ ଏବେ ଉଠିକି ଜଷ୍ଟ ଗାଧେଇଲି, ଫ୍ରେଶ୍ ହେଇକି ଯିବି ଏବେ ରେଷ୍ଟୁରାଣ୍ଟ। ଚାଲନ୍ତୁ ଯିବା, ରେଷ୍ଟୁରାଣ୍ଟରେ କ'ଣ ହେଉଛି କ'ଣ ନାହିଁ ଦେଖିବା। हमारे के लिए रेडी हो रहा है, पार्टी ऑर्डर है आज, 700 पीपल।
जोर जोर से मारो ना, उधर दिखाई।
ए, तेल निकाल, तेल निकाल, तेल निकाल, ए छोरा, तेल निकाल, नहीं तो फिर लेकर
A few moments later.
ତ ସାଙ୍ଗମାନେ, ଏବେ ଜଷ୍ଟ ଆସିକି ଆପାର୍ଟମେଣ୍ଟ ପାଖରେ ପହଞ୍ଚିଲୁ। ଏବେ ଆପାର୍ଟମେଣ୍ଟର ଭ୍ୟୁ ଦେଖନ୍ତୁ। ତ ଯେହେତୁ ଏ ଆପାର୍ଟମେଣ୍ଟ ପାଖରେ ଚର୍ଚ୍ଚ ଅଛି, ତ ଆପାର୍ଟମେଣ୍ଟରେ ଖ୍ରୀଷ୍ଟିଆନ ଲୋକ ବେଶୀ ରୁହନ୍ତି। ତ ସେମାନେ ଆଜି ପାର୍ଟି ଦେଉଛନ୍ତି ବଡ଼ ଦିନ ପାଇଁ। ଆମ ରେଷ୍ଟୁରାଣ୍ଟକୁ କ୍ୟାଟରିଂ ସର୍ଭିସ୍ ଦେଇଛନ୍ତି, ସେଥିପାଇଁ ଆମେ ଏଠିକି ଆସିଛୁ। ତ ଦେଖନ୍ତୁ ଆଗକୁ ଭିଡ଼ିଓ। ତ ଏବେ ଚାଲନ୍ତୁ ଚର୍ଚ୍ଚ ପାଖକୁ ଯିବା। ଦେଖନ୍ତୁ ଚର୍ଚ୍ଚ କେତେ ସୁନ୍ଦର ସଜା ହେଇଛି।
અહીંયા શું મળે છે? અહીંયા કંઈક મળે છે।
A few moments later.
Hello ସାଙ୍ଗମାନେ, ଏବେ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଲି। ଟାଇମ୍ ପାଖାପାଖି 2:20 ହେଇଗଲାଣି। ଆସୁ ଆସୁ ବହୁତ ଲେଟ୍ ହେଇଗଲା। ରେଷ୍ଟୁରାଣ୍ଟରୁ ପାଖାପାଖି 1:30, 35 ପାଖାପାଖି ପହଞ୍ଚିଲୁ। ସେଠି ସବୁ ସେଟିଂ ସୁଟା କରିକି ଆସିକି ଜଷ୍ଟ ଏବେ ରୁମ୍ରେ ପହଞ୍ଚିଲୁ। ମ୍ୟାଡ଼ାମ୍ ତାଙ୍କର ଶୋଇ ପଡ଼ିଲେଣି। ଦେଖନ୍ତୁ, ଲେଟ୍ ହେଲା ନା, ଶୋଇ ପଡ଼ିଲେଣି। ପୁଣି କାଲି ସେ ସକାଳୁ ଉଠିକି ଯିବେ, କାହିଁକିନା ସିଏ ଯାଇନଥିଲେ। ଯେହେତୁ ପାର୍ଟିରେ କୋକ୍ ଯାଇଥିଲା ଖାଇବା, ସେ ଯାଇନଥିଲେ। ଆମେ ଆଉ ଅଲଗା ଷ୍ଟାଫ୍ ଯାଇଥିଲେ ସବୁ। ସେଠି ବହୁତ ମଜା ହେଲା। ଦେଖନ୍ତୁ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। Love you all. Jay Jagannath.